ଆଏଜ୍ ହଉଛେ ଡକ୍ଟର ଡେ, ଡାକ୍ତର ଦିବସ, ଡାକ୍ତର୍ ଦିନ୍। ସବୁଆଡ଼େ ଡାକ୍ତର୍ ଦିନ୍ ପାଳନ କରୁଥିବେ। ଆଜକାଲ୍ ଡାକ୍ତରମାନଙ୍କୁ ପାଇବାର୍ ଲାଗି ଆମେ 15 ଦିନ ମାସେନୁ ବୁକ୍ କରା ଲାଗୁଛେ, କେତେ ନୁ କେତେ ପଇସା ବି ଖର୍ଚ୍ଚା ହଉଛେ। ହେଲେ ଆମେ ଆଜ୍ ଏନ୍ତା ଜାଗାକେ ପହଞ୍ଚି ଯାଇଛୁଁ ଯେନୁ କି ଟଙ୍କାଟେରେ ଡାକ୍ତର ପେସେଣ୍ଟମାନଙ୍କୁ ଦେଖସନ୍। ସେନୁ ହଜାର ହଜାର ପେସେଣ୍ଟ ଭଲ୍ ହଉଛନ୍। ସେଇ ଡାକ୍ତର ହଉଛନ୍ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆସୁନ୍, ଇ ଡାକ୍ତର ଦିନେ ଇ ମହାନ ଡାକ୍ତରନୁ ଭେଟମା, ସେ କେନ୍ତା ତାକର୍ ସାଧନା ଜାରି ରଖିଛନ୍, କେତେ ପେସେଣ୍ଟ ହେଲେନ, ଇ ଟଙ୍କିଆ କ୍ଲିନିକ୍ କାଁ ହେଲା ଯେ କରିଛନ୍। ତାର୍ ସାଙ୍ଗେ ସେ କୁଷ୍ଠରୋଗୀମାନଙ୍କୁ ବି ଘୃଣା ନାଇଁ କରନ୍, ନିଜେ ବୋହିକି ନେସନ୍। ପେସେଣ୍ଟ ମାନେ ଯେନ୍ ଆଏସନ୍ ବୁର୍ଲାନକେ, ଯଦି ପଇସା ନାଇଁ ଥିଲେ ନିଜର୍ ପକେଟ୍ରୁ ପଇସା ଖର୍ଚ୍ଚା କରିକିରି ଘରକେ ପଠାସନ୍। ଲାଷ୍ଟ ଯଦି କିଏ ନେଇ ପାରୁଥିଲେ ତାକର୍ ପଇସା ପକେଟ୍ରୁ ଖର୍ଚ୍ଚା କରିକିରି ଗାଡ଼ି ଭଡ଼ା କରି ପଠାସନ୍। ସେଇ ମହାନ ଡାକ୍ତରନୁ ଭେଟମା, ଜାନମା ଆଉ ଇ ଡାକ୍ତର ଦେ। ଜୁହାର, ମୁଇଁ ଦେବୀ ପ୍ରସାଦ ଭୋଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ଆଜ୍ଞା ଜୁହାର। ଆଜ୍ ହଉଛେ ଡାକ୍ତର ଡେ। ଡାକ୍ତର ହଉଛନ୍ ଭଗବାନ ବାଗିର୍। ଆଜ୍ ଆମକୁ ଆପଣଙ୍କୁ ଆମେ ଅଭିନନ୍ଦନ ଆମର ପାହାଁତି ଚ୍ୟାନେଲ୍ ଆଡ଼ୁ ଇ ଡାକ୍ତର ଡେରେ। ଡାକ୍ତର ଡେ ହିସାବରେ ପହିଲାନ ଦୁଇ ପଦ ଆପଣଙ୍କର ମୁହଁନୁ ଆମର ଦର୍ଶକମାନଙ୍କୁ।
ଆଜି ହେଉଛେ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମତିଥି। ଆଜି ଦିନକେ ମନେ ପକାବାର୍ ଲାଗି, ତାଙ୍କର ଜନ୍ମଦିନକେ ମନେ ରଖବା, ସେ ଯେହେତୁ ଗୋଟେ ମହାନ ଚିକିତ୍ସକ ଥିଲେ, ଆଜି ଦିନକେ ଜାତୀୟ ଚିକିତ୍ସକ ଦିବସ ପାଳନ କରସନ୍। ତ ଗୋଟେ ଚିକିତ୍ସକ ହିସାବରେ ଡେଫିନେଟଲି କହେମି ଯେ ଆମର ପ୍ରଫେସନ୍ଟା ହେଉଛି ସେବା ମନୋଭାବରେ ଯଦି କରାଯିବା, ପଇସାକେ ପ୍ରାଧାନ୍ୟ ଦିଆଯିବା ଆଉ ଯଦି ମାନବିକତାକେ ପ୍ରାଧାନ୍ୟ ଦିଆଯିବା, ତାହେଲେ ଆଜିର ଦିନରେ ଯେନ୍ ଆମର ପାଳନ କରବାର୍ ସାର୍ଥକତା ହେଇପାରିତା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବି ଆମର ପ୍ରଫେସନ୍ରେ କିଛି ନୈତିକତାର ଅବନତ ମାନେ ନୈତିକତା ତ ଅବନତି ଘଟିଛେ ଡେଫିନେଟଲି, କିନ୍ତୁ ତଥାପି ବହୁତ ଜଣ ଚିକିତ୍ସକ ଅଛନ୍ ଯେନ୍ମାନେ କି ତାଙ୍କର ମନ ଧନ ଲଗେଇକରି ଲୋକଙ୍କର ସେବା କରୁଛନ୍। ତ ଡେଫିନେଟଲି ଗୋଟେ ଡାକ୍ତରୀ ଶିକ୍ଷକ ହିସାବରେ କହେମି ଯେ ଆଜିର ଦିନକେ ଯଦି ଆମେ ପ୍ରକୃତରେ ପାଳନ କରବାକେ ଚାହେମା ବେଲେ ଆମକୁ ମାନବିକତା ଉପରେ ବେଶୀ ପ୍ରାଧାନ୍ୟ ଦେବାକେ ପଡ଼ବା।
ଡକ୍ଟର ଶଙ୍କର ରାମଚନ୍ଦାନୀ ଟଙ୍କିଆ କ୍ଲିନିକ୍ ଏଇଟା କେନ୍ତା କରି କାଁ ହେଲା ଯେ ଏଇଟା କଲେ?
ଦେଖୁନ୍, ଆଜିର ଯେହେତୁ ମୁଇଁ ଗୋଟେ ଏନ୍ତା ପରିବାର ଆସିଥିଲି ଯେନ୍ ପରିବାରଟା କି ବହୁତ ଷ୍ଟ୍ରଗଲ୍ ଦେଖିଥିଲା। ମୋର୍ ବାପା 33 ଜଣ ପରିବାର ଥିଲେ, 33 ଜଣ ପରିବାର ମାନେ ପାଖାପାଖି ଥିଲେ ଆମର, ପାଖାପାଖି 32 ଜଣ ମୋର ଇଏ, ଆଉ ଜଣେ ଖରାପ ହେଇଗଲେ ମୋର ନାନୀଟେ। ତ ଯେତେବେଳେ 33 ଜଣ ପରିବାର ଥିଲେ, ତ 33 ଜଣ ଭିତରୁ ଯେହେତୁ ଗୋଟେ ସୋର୍ସ ଅଫ୍ ଇନକମ୍ ଥିଲେ କେବଳ ମୋର ଗୋଟେ ବାପା। ମୋର କାକାଙ୍କୁ କ୍ୟାନ୍ସର ହେଲା, ଅଜାଙ୍କୁ କ୍ୟାନ୍ସର ହେଲା। ଏତେ ବଡ଼ ପରିବାରକେ ଚଲାବାରଟା ଡେଫିନେଟଲି ଅସୁବିଧା ଥିଲା। ତେଣୁ ସେ ଆର୍ଥିକ ଅନଶନ, ମାନେ ପଇସା ତ ଅଭାବ, ତା ଉପରେ ରୋଗ, ମାନେ ବୋଝ ଉପରେ ନଳିତା ବିଡ଼ା, ଏନ୍ତା ସିଚୁଏସନ୍ ଦେଖିକି ଗତି କରିଥିଲା। ତ ବାପାଙ୍କର ଇଚ୍ଛା ଥିଲା କି ପରବର୍ତ୍ତୀ ସମୟରେ ତାଙ୍କର ପୁଅ ଗୋଟେ ଡାକ୍ତର ହେଇକରି ଅଞ୍ଚଳ ସେବା କରିବା। ଯେହେତୁ ମୁଁ ଅଞ୍ଚଳରୁ ଆସିଛି, ସେଟା ହେଉଛି ପଦ୍ମପୁର ଅଞ୍ଚଳ, ବରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଛଡ଼ା ଇଲାକା। ତ ତାଙ୍କର ସେବା ଲାଗି ବାପାଙ୍କର ଇଚ୍ଛା ଥିଲା ଯେହେତୁ ନର୍ସିଂ ହୋମ୍ ଖୋଲିବାର, କିନ୍ତୁ ନର୍ସିଂ ହୋମ୍ ଖୋଲିଲେ ମୋତେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ବା। ସେଥିଲାଗି ମୁଇଁ କୋଭିଡ଼-19 ସମୟରେ ଲୋକଙ୍କ ଦୁର୍ଦ୍ଦଶାକେ ଦେଖିକରି ଏଇ ବାପାଙ୍କର ସ୍ୱପ୍ନ, ମାଆଙ୍କର ସେ ସ୍ୱପ୍ନ, ଯେନ୍ ମା' କି ମୋତେ ସିଲେଇ କରିକି ପାଠ ପଢ଼େଇଛନ୍, ଯେନ୍ ବାପା ମୋତେ ଲେବର କାମ କରିକି ମୋତେ ପାଠ ପଢ଼େଇଛନ୍, ତାଙ୍କର ସ୍ୱପ୍ନକେ ସାକାର କରି ଆଉ ସେଇ ଗ୍ରୁପ୍ର ଲୋକଙ୍କୁ ସେବା କରବାର୍ ଲାଗି ମୁଇଁ ଏକ୍ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଥିଲି।
ଟଙ୍କାଟେରେ ଆପଣ ପେସେଣ୍ଟମାନଙ୍କୁ ଦେଖୁଛନ୍, ଟଙ୍କାଟେରେ ମେଡ଼ିସିନ ବି ମିଲୁଛେ, ଟଙ୍କାଟେରେ ଆପଣଙ୍କର ରକ୍ତ ପରୀକ୍ଷା ବି ହଉଛେ।
ଦେଖୁନ୍, ଟଙ୍କାଟେ ଏଥିଲାଗି ରଖିଥିଲି ଯେ ତାଙ୍କର ସ୍ୱାଭିମାନକେ ଆଞ୍ଚ ଆସି ନାଇଁ ଆସୁ, କାରଣ ସେମାନେ ହେଇପାରେ ଗରିବ, ସେମାନେ ଭିକ୍ଷୁକ ହେଇପାରନ୍, କିନ୍ତୁ ତାଙ୍କର ବି ସ୍ୱାଭିମାନ ଅଛି। ସେ ସ୍ୱାଭିମାନକେ ଆଞ୍ଚ ନେଇ ଆସୁ ବୋଲି ଟଙ୍କାଟେ ରଖା ହେଇଥିଲା। ଆଉ ଯେହେତୁ ମୁଇଁ ଦେଖିଲି ଯେ ବହୁତ ଲୋକଙ୍କୁ ଯେତେବେଳେ ଫ୍ରିଲି ତ ମୁଇଁ ଦେଖିଦେମି ଟଙ୍କାଟେରେ, କିନ୍ତୁ ଯେତେବେଳେ ତାଙ୍କୁ ଔଷଧ କିଣିବାରେ ପ୍ରୋବ୍ଲେମ୍ ହେଉଥିଲା, ତ ସେତେବେଳେ କିଛିଟା ଜନୌଷଧି ମୁଇଁ କିଣିକି ନିଜେ ଆଣିଲେ, କିଛିଟା ବଦାନ୍ୟ ବ୍ୟକ୍ତି ମୋତେ ପ୍ରଦାନ କରସନ୍ ଆଉ କିଛିଟା ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ବି ଆଣିକି ଦେସନ୍। ତ ସେମାନଙ୍କୁ ଧନ୍ୟବାଦ ଦେଉଛେ ଯେ ସେମାନେ ମୋତେ ଏଥିରେ ସହାୟତା କରୁଛନ୍। ସେଥିରେ ଟଙ୍କାଟେରେ ମୁଇଁ ମେଡ଼ିସିନ ଦେସି, ଯେନ୍ଟା ମୋ ଦ୍ୱାରା ହେବ। ଯେନ୍ଟା ନାଇଁ ହେଇପାରେ, ମୋର ଆଉଟଡୋର୍କେ କହେସି ଆସ, ସେ ଆଉଟଡୋର୍ରେ ମୁଇଁ ହସ୍ପିଟାଲ ଯେନ୍ ମେଡ଼ିସିନ ଗୁଡ଼ାକ ତେଣୁ ଲେଖିଦେସି, ସେନୁ ମିଲ୍ସି। ଆଉ ବାକି ରହିଲା ଯେନ୍ ମାନେ ପରବର୍ତ୍ତୀ ସମୟରେ ମୁଇଁ ଯେହେତୁ ରହିବାର ବ୍ୟବସ୍ଥା ଟିକେ କରିଥିଲି, ମୁଇଁ ଆର ଘର ଥିଲାବେଳେ ଗୋଟେ ଜାଗାଟେ ରଖିଥିଲି, ତାଙ୍କୁ 1 ରୁପି ଗୋଟେ ରଖବାର୍ ଲାଗି ତାକୁ ବ୍ୟବସ୍ଥା କରିଥିଲି। ଯେନ୍ମାନେ ଯେହେତୁ ରୋଗୀମାନେ ବୁର୍ଲାକେ ଆସନ୍, ବହୁତ ଦୂର ଦୂର ଆସନ୍, ତ ତାଙ୍କର ଲାଗି ରହବାର୍ ଲାଗି ମୁଇଁ ଗୋଟେ ବ୍ୟବସ୍ଥା କରିଥିଲି। ଅବଶ୍ୟ ଇ ରୁମ୍, ଇ କ୍ୱାର୍ଟର ଟିକେ ସ୍ପେସ୍ଟା କମ୍ ଅଛେ, କିନ୍ତୁ ତାହାର ଲାଗି ଗୋଟେ ଘରଟେ ଗୋଟେ ଭଡ଼ା ନେଇଛେ ଆମର ପିଜି ଛକ ପାଖେ। ସେନୁ ଗୋଟେ ବଖରା, ସେନୁ ଜଣେ ଯଦି କିଏ ରହବାର୍ ଚାହେଁବା ବୋଲେ ଟଙ୍କାଟେ ଦେଇକି ସେନୁ ରହି ବି ପାରବା, ଯଦି ଗରିବ ଲୋକ କି ଯାଇ ନି ପାରବାର୍ ବୋଲେ।
ପେସେଣ୍ଟମାନଙ୍କୁ ଯାହାର ଯେନ୍ ଅସୁବିଧା ଥିସି, ସେଟା ବି ଆପଣ ପଇସା ଦେଇକି ତାକୁ ମାନେ ଘରକେ ଗାଡ଼ି ଭଡ଼ା ଦେଇକିରି ପଠାସନ୍ ବି।
ଦେଖୁନ୍, ବହୁତ ଲୋକ ଯଦି ସମ୍ବେଦନଶୀଳ ଚିକିତ୍ସକ ନିଜ ଆଖିରୁ ଲୁହ ଝଡ଼ି ଯାଏସି ଯେତେ ଦେଖ୍ସୁଁ ଗୋଟେ ବ୍ୟକ୍ତିର ମୃତ୍ୟୁ ଘଟୁଛେ, ତା ଲାଶ୍କେ ନେବାର୍ ଲାଗି ତା ପାଖେ ପଇସା ନାଇଁନ। ଆଉ ଆମେ ଯେହେତୁ ହରିଶ୍ଚନ୍ଦ୍ର ଯୋଜନା ସରକାର କରିଛନ୍, ସେ ଯୋଜନା ବହୁତ ଲୋକ ଲାଭାନ୍ୱିତ ହଉଛନ୍, କିନ୍ତୁ ଫିର୍ ବି ଭୀମସାର ଭଳିଆ ଗୋଟେ ବଡ଼ ହସ୍ପିଟାଲ ଦୁଇଟା ଶବ ନେବାର୍ ଲାଗି ଗାଡ଼ିଟା, ହରିଶ୍ଚନ୍ଦ୍ର ଗାଡ଼ି ଯେଉଁଟା ଆମର ଅଛି, ଗାଡ଼ିଟା ଶବ ନେବାର୍ ଲାଗି ସେଟା ସଫିସିଏଣ୍ଟ ନାଇଁ ହେବାର୍। ତ ସେଥିଲାଗି ଥରେ ଥରେ ଆମକୁ ବହୁତ ଦୁଃଖ ଲାଗ୍ସି। ଗୋଟେ ଲୋକଟେ ନେହୁରା ହେଉଥିବା, ଗୋଟେ ତ ତାର ମୃତ୍ୟୁ ଘଟି ଯାଇଥିବା ରୋଗୀର ପରିଜନର, ତାର ଉପରେ ପୁଣି ତାକେ ନେବାରଟା ତାର ଉପରେ ଟେନସନ୍। ତ ସେଥିଲାଗି ଭାବସି କି କିଛି ହାତରୁ ଗଲେ ବି ଚଲ୍ବା, ଯଦି ସେ ବ୍ୟକ୍ତିର ଲାଶ୍କେ ଯଦି ମୁଇଁ ଗୋଟେ ତା ଘରକେ ପହଞ୍ଚେଇ ପାରୁଛେଁ, ଗୋଟେ ଶବକେ ଉଚିତ ସମ୍ମାନ ଦେଇପାରୁଛେଁ ବୋଲେ ସେଟା ମୋର୍ ଲାଗି ଖୁସିର କଥା। ସେଥିଲାଗି ପଇସା ମୋର୍ ଲାଗି ମହତ୍ତ୍ୱ ରଖ୍ସି କେତେବେଲେ ତ ଯେତେବେଲେ ପଇସା ଖାଇବାର୍ ଲାଗି ମୁଠେ ଅଛି, ରହବାର୍ ଲାଗି ଛାତଟେ ଅଛି, ପିନ୍ଧବାର୍ ଲାଗି ବସ୍ତ୍ରଟେ ଅଛି, ଆଉ ଅଧିକା ମୋତେ କିଛି ଆବଶ୍ୟକତା ନାଇଁନ। କେବଳ କହେମି ଯେ ମୁଇଁ ତଲ୍କେ ଦେଖ୍ସି ସବୁବେଲେ, ମୋର୍ ତଲେ କେନ୍ତା ରୋଗୀ ଅଛନ୍, ଯେନ୍ମାନେ ମୁଠେ ଖାଇବାର୍ ଲାଗି ନି ପାଏବାର୍, ରହବାର୍ ଲାଗି ଛାତଟେ ନାଇଁନ, ବର୍ଷା ଦିନ ଖରା ଦିନ ତଲେ ହେଇକି ଶୋଉଛନ୍, ସେ ରୋଗୀମାନଙ୍କୁ ଦେଖିଲେ ମୁଇଁ ତ ବହୁତ ଭଲ୍ କଣ୍ଡିସନ୍ରେ ଅଛି। ସେଥିଲାଗି ଗୋଟେ ମୋର ଛୋଟ ପ୍ରୟାସ ହେ, ସମାଜ ବହୁତ କିଛି ଦେଇଛି, ସମାଜକେ ଦେବାର ଛୋଟ ଗୋଟେ ପ୍ରୟାସଟେ।
କୁଷ୍ଠରୋଗୀମାନଙ୍କୁ ଆମେ ଛିଲେ ନାଇଁ ଛିଉଁ, ଆମେ ରୋଗ ଡେଗି ଯିମା ବୋଲିକିରି, ହେଲେ ଆପଣ କୁଷ୍ଠରୋଗୀମାନଙ୍କୁ ରୋଡ଼ ବି ପାର କରାସନ୍, ତାକର୍ ସେବା ବି କରସନ୍, ତାର୍ ଉପରେ ଟିକେ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ସେ ଭିଡ଼ିଓଟା ଯେନ୍ ଭାଇରାଲ୍ ହେଇଥିଲା, ସେଟା ମୁଇଁ ଅଡ଼ିଓଟା, ସେ ଫଟୋଟା ମୁଇଁ ଡେଫିନେଟଲି କହିବି, ସେଟା ମୁଁ ବାର୍ତ୍ତା ଦେବାର୍ ଲାଗି ଚାହିଁଥିଲି ଯେ ସମାଜକେ ଯେତେବେଳେ କୁଷ୍ଠରୋଗୀମାନେ ଆଏସନ୍ ଯେନ୍କି ମୁଇଁ ଦେଖିଛେ ଚା ଦୁକାନ ଆସୁ ଯେନ୍ ଆସୁ, ସେମାନେ ଲୋକ ତାକୁ ଘୃଣ୍ୟ ଦୃଷ୍ଟି ଦେଖୁଛନ୍। ତ ଇ ଯେନ୍ ସମାଜର ଯେନ୍ ଗୋଟେ ପ୍ରକାର ତାଙ୍କ ପ୍ରତି ଯେନ୍ ଘୃଣ୍ୟ ଭାବ ଅଛି, ତାକେ ଦୂର କରବାର୍ ଲାଗି ଗୋଟେ ଚିକିତ୍ସକ ତା ସଚେତନତା ବାର୍ତ୍ତା ସୃଷ୍ଟି କରବାର୍ ଲାଗି ଯେତେବେଳେ ମୁଁ ଦେଖିଲି ଗୋଟେ ରୋଗୀଟେ ପାର୍ ନାଇଁ କରିପାରବା, ଆଇଲା ବେଲେ କାର୍ ଦେଖିଲି, ଗଲାବେଳେ ଦେଖିଲି, ତାକେ ରୋଡ଼ ପାର୍ କରିଦେଲି। ସେ ବାର୍ତ୍ତାଟା ଦେବାର୍ ଲାଗି ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ବାର୍ତ୍ତା ଦେବାର୍କେ ଚାହୁଁଥିଲି ସମାଜକେ ଯେ ତାଙ୍କ ପ୍ରତି ଆମେ ରୋଗୀକୁ ଘୃଣା କର, ରୋଗକୁ ଘୃଣା କର, ରୋଗୀକୁ ନୁହେଁ, ପାପକୁ ଘୃଣା କର, ପାପୀକୁ ନୁହେଁ। ତ ସେ ଭାବରେ ମୁଁ ଯଦି କହିବି ବୋଲେ ତାଙ୍କୁ ଆମେ ଯଦି ସ୍ନେହ ଶ୍ରଦ୍ଧା ନାଇଁ ଦେମା, ସମାଜର ମୁଖ୍ୟଧାରାରେ ସାମିଲ ନାଇଁ କର୍ମା ବେଲେ ଏଇଟା ଗୋଟେ ପ୍ରକାର ହେଉଛି ପାପ। ତ ଗୋଟେ ଚିକିତ୍ସକ ହିସାବରେ ମୋର ଗୋଟେ ପରମ ଧର୍ମ, ସମାଜର ଯେଉଁ କୁସଂସ୍କାର, ତାମାନେ ଗୋଟେ ପ୍ରକାର ଅନ୍ଧବିଶ୍ୱାସଟେ ଅଛି ଯେ କୁଷ୍ଠରୋଗୀ ଛୁଇଁଦେଲେ ହେନ୍ତା ନାଇଁ ହୁଏ। କୁଷ୍ଠରୋଗୀ ଛୁଇଁବା ଲାଗି ବର୍ଷ ବର୍ଷ ଧରି ତାକେ କ୍ଲୋଜ୍ କଣ୍ଟାକ୍ଟରେ ରହିବାର ପଡ଼ବା, ତେବେ ଯାଇକି ଏଇଟା ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ସଂକ୍ରମିତ। ଆଉ ଦ୍ୱିତୀୟ କଥା ହେଲା, ଯେନ୍ମାନେ ବି ସେମାନେ କୁଷ୍ଠରୋଗୀ ଥିଲେ, ସେମାନେ ବର୍ତ୍ତମାନ କ୍ୟୁର୍ଡ, ମାନେ ଅଲରେଡ଼ି MDT ଖାଇକରି ଭଲ ହେଇଯାଇଛନ୍। ଖାଲି ତାମାନେ ତାଙ୍କର ଟ୍ରିଟମେଣ୍ଟ ଡିଲେ ହେଲା ବୋଲିକି ତାଙ୍କର କ୍ଷୟ ହେଇଯାଇଛି ଅଙ୍ଗ ଗୁଡ଼ାକ, କିନ୍ତୁ ବର୍ତ୍ତମାନ ସେମାନେ କାହାକେ ଟ୍ରାନ୍ସମିଟ୍ ନାଇଁ କରନ୍। ତ ସେ ବାର୍ତ୍ତା ଦେବାର୍ ଲାଗି ମୁଇଁ ସେ ଗୋଟେ ରୋଗୀକେ ରାସ୍ତା ପାର କରେଇଥିଲି।
କେତେଟା ପେସେଣ୍ଟ ଆପଣ ଦେଖିବେନ ଆମର ଟଙ୍କିଆ କ୍ଲିନିକ୍?
ପାଖାପାଖି ଏବେ 32,000ରୁ 32,800 ହେଇଥିଲା ମୋର ପରଦିନ ତକ୍। ମୁଁ କାଲିଟା ହିସାବ ନାଇଁ କରି 32,800 ପାଖାପାଖି, ମାନେ 33,000 ପାଖାପାଖି ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିଲିନ। ଆଉ ଯେହେତୁ ଏଇଟା ପଦ୍ମପୁରରେ ଗୋଟେ ମୋ ଯେଉଁ ୱାନ୍ ରୁପି କ୍ଲିନିକ୍ ଅଛି, ଆଉ କେନ୍ଦ୍ରାପଡ଼ାରେ ମୁଇଁ ମାସକୁ ଦୁଇଥର, ମାନେ ମାସକୁ 2 ମାସେ ଥରେ, 2 ମାସେ ଥରେ ଯାଏସି। ସେଇଟା କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଇସି, ଆଉ କିଛି କିଛି ଯେଉଁ ଉପାନ୍ତ ଅଞ୍ଚଳରେ ବି ହେସି। ତା ଛଡ଼ା ପଦ୍ମପୁର ପାଖେ ପାଖେ ଜମଲାରେ ବି କରୁଥିଲି। ତ ଏନ୍ତା ମଝି ମଝିରେ ମୁଇଁ ଅନ୍ୟାନ୍ୟ ଏରିଆରେ ବି କରିଛି। ପାଖାପାଖି ମୁଁ 33,000 ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁର୍ଲା ମିଶେଇକିରି 33,000 ରୋଗୀଙ୍କୁ ମୁଇଁ ଦେଖି ସାରିଲିନ।
ଟଙ୍କାଟେ ଟଙ୍କାଟେରୁ ଆପଣଙ୍କର ଯେନ୍ ଆଇସି, ସେ ପଇସାଟା କାଣା ଗରିବ ଛୁଆମାନଙ୍କୁ ଦେସନ୍ ତାର୍?
ଦେଖନ୍ତୁ, ମୁଇଁ ସେ ଟଙ୍କାଟା ତ ରଖିଥିଲି, ମୁଁ ଆପଣଙ୍କୁ ଆଗରୁ କହିଲି ଯେ ତାଙ୍କର ସ୍ୱାଭିମାନକେ ଆଞ୍ଚ ନି ଆସୁ। ସେ 33 ଟଙ୍କା ଯାହା 33,000 ଟଙ୍କା ହଉ, ସେ ଭିତରୁ କିଛି ଲୋକ ଦେଇନି, କିଛି ଲୋକ ବେଶୀ ବି ଦେଇଛନ୍, 10 ଟଙ୍କା 15 ଟଙ୍କା ବି ଦେଇଛନ୍। ତ ଏଭାରେଜ୍ ମୋର ମୁଇଁ ଦେଖେନି କେତେ କି ମୁଇଁ ଗୋଟେ ପିଣ୍ଡିଟେ କରିଥିଲି। ସେ ପିଣ୍ଡିଟା ଗତକାଲି ଆପଣଙ୍କର କମଲିନୀ ଗୋଟେ ଅଛି ବରଗଡ଼ର, ତାହାକେ ପଠେଇ ଦେଇଛେ। ମୋ ପାଖରେ ଏବେ ପିଣ୍ଡି ନାଇଁନ, ଏଠାନେ କିଏ ରଖିକି ଏନ୍ତା ଯାଉଛନ୍, କିଏ କିଏ ଏନ୍ତା ପଲଉଛନ୍, ଯିଏ ଆସିଲା ଦେଇକିରି ରଖିକି ଯାଉଛନ୍। ତ ବର୍ତ୍ତମାନ ମୋ ପାଖରେ ଯେହେତୁ ମୁଇଁ ତାଙ୍କରି ପାଇଁ ଖୋଲିଛେ, ତାଙ୍କର ପାଖେ ତ ଯିଏ ଆସିଲା ଦେଇପାରବା ମୋତେ, ସେଥିରେ କିଛି ମାନେ ଇଏ ନାଇଁନ। କିନ୍ତୁ ସେ ଟଙ୍କା ଯେନ୍ ମିଲ୍ସି, ଗୋଟେ ଗରିବ ରୋଗୀଟେ ଅଛି, ଗରିବ ଝିଅଟେ ଅଛି, ତାର ବାପା ଏକ୍ସପାୟାର କରିଯାଇଛନ୍, ତାର ମା ଲେବର କାମ କର୍ସି, ତାର ତିନିଟା ଝିଅ ଅଛନ୍, ତିନିଟା ଭଉଣୀ। ତ ଗୋଟେ ଭଉଣୀର ପାଠ ପଢ଼ାବା ଲାଗି ସେ ପଇସାଟା ମୁଇଁ ଖର୍ଚ୍ଚ କରତି। ଆଉ ବାକି ଯେନ୍ କିଛି ପଇସା ଯଦି ରହିଥିବ, ସେ ଖର୍ଚ୍ଚ ଏନ୍ତା କି ଗରିବ ଲୋକଟେ ଯଦି ଏନ୍ତା କି କମଲିନୀ ହେଲା କି ଅନ୍ୟ କୌଣସି ବ୍ୟକ୍ତି ଯେନ୍ଟାକି ତାହାକେ ଦରକାର, ତାର ଶିକ୍ଷା ହଉ ବା ତାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଛୋଟିଆ ପ୍ରୟାସଟିଏ, ହେତ୍କି ପଇସା ତ ସବୁ କିଛି ହେଇନିପାରେ, କିନ୍ତୁ ଗୋଟେ ଛୋଟ ପ୍ରୟାସଟିଏ ଏଇଟା।
ଡାକ୍ତରମାନଙ୍କୁ ଦେଖାବାର୍ ଲାଗି କିଏ ମାସୁ କିଏ 15 ଦିନ ଲାଇନ୍ ଲଗାସନ୍, ହେଲେ ଡାକ୍ତର ଆଜ୍ଞା ଟଙ୍କିଆ କ୍ଲିନିକ୍ କରୁଛନ୍ ଲୋକମାନଙ୍କୁ ପେସେଣ୍ଟ ଦେଖବାର୍ ଲାଗି। ଆପଣ ସମାଜକେ ବାର୍ତ୍ତାଟେ ଦଉନ୍ ଯେ ଆଗ୍କେ ଆମେ ଯଦି ସଭେ ସବୁ ଡାକ୍ତର ଯଦି ମିଶି ପାରତା ବୋଲେ ଏଇ ବେମାର ବି ଉଡ଼ି ଯାତା।
ଡେଫିନେଟଲି, ମୁଁ ଆଜିର ଯେହେତୁ ଗୋଟେ ପବିତ୍ର ଦିନ, ଆଜି ଦିନ ହେଉଛି ଜାତୀୟ ଚିକିତ୍ସକ ଦିବସ। ଏ ଦିବସ ଅନୁସାରେ ମୁଁ ସମସ୍ତ ଚିକିତ୍ସକଙ୍କୁ ଅନୁରୋଧ କରିମି, ମୋର ହାତ ଯୋଡ଼ି ନିବେଦନ ଏ, କାରଣ ଆମର ପ୍ରଫେସନ୍ର ଗରିମା ତେବେ ଯାଇକି ବଢ଼ବା। ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ବା ଭଗବାନଙ୍କ ଦ୍ୱିତୀୟ ରୂପ ବା ଦ୍ୱିତୀୟ ରୂପରେ କୁହାଯାଏସି। ବାସ୍ତବିକ ଚିତ୍ରରେ ଆମକୁ ସେ ପଦର ଆମେ ଯୋଗ୍ୟ ନାହୁଁ, କିନ୍ତୁ ଭଗବାନଙ୍କ ଦେବଦୂତ, ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନକେ ଆମେ ଲୋକଙ୍କ ସେବାରେ ନିୟୋଜିତ କରବାଟା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ସବୁବେଳେ କହିମି ଯେ ଆମର ପ୍ରଫେସନ୍ ଏନ୍ତା ପ୍ରଫେସନ୍ ଏ ଯେନ୍ ପ୍ରଫେସନ୍ ଆମେ ରୋଗୀକେ ରୋଗକେ ନିବାରଣ କରସୁଁ। ରୋଗଟା ହେଉଛି ଆମର ସୋର୍ସ ଅଫ୍ ଇନକମ୍। ଆମର ବଞ୍ଚବାର୍ ଲାଗି ସେଟା ହେଉଛି ରୋଗ ହେଲେ ଯାଇକି ତ ଆମେ ବଞ୍ଚିବୁ ନା ଆମେ କମାମୁ, କିନ୍ତୁ ତଥାପି ଆମେ ଇ ପ୍ରଫେସନ୍ରେ ରୋଗକେ ନିପାତ କରସୁଁ। ଏଇଟା ହେଉଛି ଇ ପ୍ରଫେସନ୍ର ଗରିମା। ଆଗ୍କେ ବି ମୁଇଁ ଆଶା କରିବି, ମୋ ଛାତ୍ରମାନଙ୍କୁ ବି କହେମି, ଏଇଟା ମୋର କଲିଗ୍ମାନଙ୍କୁ ବି ଅନୁରୋଧ ଯେ ଆମର ପ୍ରଫେସନ୍କେ ଯଦି ମାନବିକତାକେ ମୂଲ୍ୟବୋଧକେ ପ୍ରାଧାନ୍ୟ ଦେମା ବେଲେ ଏ ପ୍ରଫେସନ୍ର ଗରିମା ବଢ଼ବା। ଆଉ ଆଜି ଡାକ୍ତର ଦିବସର ଯେନ୍ ପାଳନ କରୁଛନ୍, ସେ ତାର ସାର୍ଥକତା ଜାହିର ହେବା।
ଭଗବାନ ମାନବ ସେବା ହେଉଛି ଭଗବାନଙ୍କର ସେବା। ଡାକ୍ତର ଆଜ୍ଞା ଜାଣିଲା, ତାକର୍ ସାଧନା ଜାରି ରଖିଛନ୍। କେତନି କେତେ ଲୋକ ଆସିକରି ସେ ଟଙ୍କାଟେ କ୍ଲିନିକ୍ରେ ଉପକୃତ ହେଇପାରିଛନ୍, ମେଡ଼ିସିନ୍ ବି ପାଉଛନ୍, ରକତ ବି ପରୀକ୍ଷା ପାରୁଛନ୍। ସଭେ ଯଦି ଦୁନିଆରେ ଆମେ ସେବା କର୍ତା ବେଲେ ଲୋକମାନେ କେତେ ଉପକୃତ ହେତେ। ଆଜ୍ଞା, ଆଜିର ଦିନରେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ ଆଉ ଜୁହାର, ଜୟ ମା ସମଲେଇ। ଆପଣଙ୍କର ପରିବାର ସମଲେଇ ମା ସବୁବେଲେ ବନେଇକରି ରଖିଥଉନ୍, ଆପଣଙ୍କର ଚାଲିଲା ବାଟେ ଫୁଲ ବର୍ଷୁଥାଉ।
ଧନ୍ୟବାଦ।